ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଉପରଟା କେତେ କ୍ରିସ୍ପି କ୍ରିସ୍ପି ହେଇଛି।
ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ମକାକୁ ନେଇ ଗୋଟେ ନୂଆ ରେସିପି ବନେଇବି, ଯାହାର ନାଁ ହେଉଛି ମସଲା ବାଲା ମକା ପିଠା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ମୁଁ ମକା ତିନିଟା ନେଇଛି। ଚାଲନ୍ତୁ ଏବେ ଏହାର ମଞ୍ଜି ଗୁଡ଼ାକୁ ଛଡ଼େଇ ଦେବା। ଏହିପରି ଭାବରେ ମୁଁ ସବୁତକ ମକାର ମଞ୍ଜି ଗୁଡ଼ାକୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ସବୁତକ ମକାକୁ ଏହିପରି ଭାବରେ ଛଡ଼େଇ ଦେଇଛି। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ଆମେ ଏବେ ମକା ଗୁଡ଼ାକୁ ଧୋଇ ଧୋଇକି ଦେଇଦେବା। ଏଥିରେ ଏବେ ଆମେ ରସୁଣ ଆଉ ଅଳ୍ପ ଟିକେ ଅଦା ନେଇଛି, ତାକୁ ଦେଇଦେବା। ଶୁଖା ଲଙ୍କା ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଥିରେ ମୁଁ ଅଳ୍ପ କିଛି ଜିରାକୁ ଦେଉଛି, ହାଲକା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଫାଳେ ମୁଁ ପିଆଜକୁ କାଟିକି ନେଇଛି ଆଉ ଅଳ୍ପ କିଛି ଧନିଆ ପତ୍ର। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ବେଟରଟା ରେଡି ହେଇଯାଇଛି। ଏବେ ତାର ଆମେ ପିଠା ପ୍ରସ୍ତୁତ କରିବା। ତାୱାଟା ଆମର ଗରମ ହେଇଯାଇଛି, ଏଥିରେ ମୁଁ ତେଲ ଦଉଛି। ଆମେ ଯୋଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟଟାକୁ ଏବେ ଦେଇଦଉଛି ଏଠି ମୁଁ। ଏବେ ଆମେ ଏହାକୁ ଭଲ ଭାବରେ ଘୋଡ଼େଇ ଦେବା। ଢାଙ୍କୁଣୀ କାଢ଼ିକି ଦେଖିବା କେମିତି ହେଇଛି। ଦେଖନ୍ତୁ କେମିତି ଉପର ଲେୟାରଟା ପୁରା ସିଝିଗଲା ପରିକା ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ପିଠାଟା ହେଇଛି। ଦେଖିବା ଆମେ ଆର ପଟଟା କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଉପରଟା କେତେ କ୍ରିସ୍ପି କ୍ରିସ୍ପି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା ବାଲା ମକା ପିଠାଟା ରେଡି ହେଇଯାଇଛି। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ଆଜିର ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ନିହାତି ଥରେ ଘରେ ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟାକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.